ସେଇଠି ତୁ ବାହା ହେବୁ। ଏହା ପରେ ତ ଏଠି ଆସ। ଛି ଛି ଛି, କଣ କହିବି ତତେ?
ବାପା, ମୁଁ ବିପ୍ଳବ କଥା ଦେଇ ଚାଲିଛି ବାପା, ମୋ ଜୀବନ ସାଥୀ କରିବାକୁ। ହଁ ବାପା, ମୁଁ କଥା ଦେଇ ଚାଲିଛି।
ବିନୋଦ, ମୁଁ ବି ମୋ ସାଙ୍ଗ ବୀରେନ୍ଦ୍ର ସାମନ୍ତରାୟକୁ ସ୍ୱାମୀ ଭାବେ ପାଇବା ପାଇଁ ନିଷ୍ପତ୍ତି ନେଇଛି। ତୁ ଯଦି ତୋ ବାପାର ନିଷ୍ପତ୍ତି ବଦଳାଇବାକୁ ଚାହୁଁଛୁ, ତାହେଲେ ଏ ଝିଅର ପରିଚୟ ଥାଏ। ତା ବାପା ମା କିଏ, ତା ବଂଶଗତ ଅଭିଜାତ ପରମ୍ପରା କଣ?
ବାପା, ବିପ୍ଳବୀ ଗୋଟିଏ ଅନାଥ ଝିଅ ବାପା, ତାହାର ଆଜପଜ କେହି ନାହିଁ। ସେ ବେସାରା ଝିଅଟିଏ, ତାକୁ ମୁଁ ମୋ ଜୀବନଠୁ ଅଧିକ ଭଲ ପାଏ ବାପା, ମୋ ଜୀବନଠୁ ଅଧିକ ଭଲ ପାଏ। ତା ହାତରେ ହାତ ରଖି ମୁଁ କଥା ଦେଇ ଚାଲିଛି ବାପା, କଥା ଦେଇ ଚାଲିଛି।
ନାଇଁ! ଗୋଟେ ପରିଚୟହୀନ ଝିଅଟା ମୋ ଘରର ବୋହୂ ହେଇପାରିବନି। ମୋ ଘରର କୁଳବୋହୂ ହବ ମୋ ସାଙ୍ଗ ବୀରେନ୍ଦ୍ର ସାମନ୍ତରାୟର ଝିଅ। ଏ ଝିଅ, ତୋର କେତେ ଟଙ୍କା ଦରକାର ମୋ ପୁଅକୁ ଭୁଲିଯିବା ପାଇଁ? କହ, ମୁଁ ତୋତେ ଦେବି। ତୁ ଅନ୍ୟ ଜାଗାରେ ବାହା ହେଇ ଭଲରେ ରହିବୁ। କହ, ତୋର କେତେ ଟଙ୍କା ଦରକାର?
ନାଇଁ ସାହେବ, ମୁଁ ଟଙ୍କା ପଇସା କିଛି ଚାହେଁ ନା।
କଣ କହିଲୁ?
ମୁଁ ଖାଲି ବିନୋଦକୁ ଚାହେଁ। ବିନୋଦ ବିନା ମୁଁ ବଞ୍ଚି ପାରିବିନି। ତମ ଘରର କୁଳବଧୂ ନ ହେଲେ ନାହିଁ ସାହେବ, ତମ ଘରର ଚାକରାଣୀ ହୋଇ ଏଇ ବିନୋଦ ପାଖରେ ରହିବି। ଏତିକି ଅନାଥ ଝିଅକୁ ଦୟା କର ସାହେବ, ଦୟା କର।
ଅସମ୍ଭବ, ଅସମ୍ଭବ। ମୁଁ ତମକୁ କଥା ଦେଇଥିଲା ଯେତେବେଳେ, ତା କେବେ ଅନ୍ୟଥା ହେଇପାରିବନି। ବିନୋଦ, ଯେତେ ଶୀଘ୍ର ପାରୁଛୁ ଏ ଝିଅର ପିଛା ଛାଡ଼ିଦେ, ନହେଲେ ତୋ ବାପା ମାକୁ ଭୁଲି ଯା।
ବାପା, ମୁଁ ମୋ ବାପା ମାଙ୍କୁ ଭୁଲି ପାରିବିନି କି ବିପ୍ଳବୀକୁ ଭୁଲି ପାରିବିନି?
କଣ କହିଲୁ?
ତମେ ଏତେ ନିଷ୍ଠୁର ହୁଅନି ବାପା, ତମେ ଏତେ ନିଷ୍ଠୁର ହୁଅନି।
ବିନୋଦ, ବିନୋଦ, ସେଇଟା ଦିନର ସମ୍ପର୍କକୁ ନିଜ ଜନ୍ମ କଲା ବାପା ମାର ସମ୍ପର୍କ କାଟିଦେବାକୁ ଚାହୁଁଛୁ? ତାହେଲେ ମୁଁ ତୋତେ ଏଥିରେ ବାଧା ଦେବିନି ବିନୋଦ, ମୁଁ ତୋତେ ଏଥିରେ ବାଧା ଦେବିନି। କିନ୍ତୁ ଗୋଟେ କଥା ମନେ ରଖ ବିନୋଦ, ଗୋଟେ କଥା ମନେ ରଖ। ବାପା ମାଙ୍କ ବିରୁଦ୍ଧରେ ଯୋଉ ପୁଅ ଝିଅମାନେ ସଂସାର କରନ୍ତି, ସେମାନଙ୍କର ସଂସାର କେବେ ବି ସୁଖରେ ରହେ ନା ବିନୋଦ, କେବେ ବି ସୁଖରେ ରହେ ନା। ବିନୋଦ, ତୋର ଏ ଝିଅ ଦରକାର ନା ତୋ ବାପା ମା, ନିଷ୍ପତ୍ତି।